ଗତ 17 ତାରିଖ ଦିନ ଯେଉଁ ରାଇଘରର ନର୍ସିଂ କଲେଜ ଛାତ୍ରୀ ଘାସମରା ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ଯିଏ ପ୍ରେମିକା ରହିଛନ୍ତି ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିବା ଫଳରେ ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ରାଇଘର ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଏ ବିଷୟରେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସନରାଜ ଗଣ୍ଡ ଅଛନ୍ତି, ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେଉଁଟାକି ଆମେ ଅଲଗା ଜାଗାରେ ଓଡ଼ିଶାର ଅଲଗା ପ୍ରଦେଶର, ଓଡ଼ିଶା ପ୍ରଦେଶର ଅଲଗା ଜାଗାରେ ଆମେ ଯେଉଁଟାକି ଆମେ ଦେଖୁଥିଲୁ ଯେଉଁପରି ଘଟଣା ଘଟୁଥିଲା, ସେ ଘଟଣା ବର୍ତ୍ତମାନ ଆମ ଅଞ୍ଚଳ ରାଇଘର ଅଞ୍ଚଳରେ ଘଟିଛି। ଜନୈକ ଛାତ୍ରୀ 17 ତାରିଖ ଦିନ ଯେଉଁ ପୀଡ଼ିତା, ଯାହାଙ୍କ ଉପରେ ଯେଉଁ ଅନ୍ୟାୟ, ଯେଉଁଟାକି ଯେଉଁ ଛାତ୍ର ତାଙ୍କ ଉପରେ ଯେଉଁ ପ୍ରକାର ଅନ୍ୟାୟ କଲେ, ତାଙ୍କୁ ଯେଉଁ ବ୍ଲାକ୍ ମେଲିଂ କରୁଥିଲେ, ତାଙ୍କର ଫଟୋ ଭିଡ଼ିଓ ସିକ୍ରେଟ୍ ନେଇକରି ଯେଉଁ ପ୍ରକାର ତାଙ୍କୁ ହରାସମେଣ୍ଟ କଲେ, ଯେଉଁଥିପାଇଁ କି ଛାତ୍ରୀ 17 ତାରିଖ ଦିନ ଥାନାରେ ଏଫଆଇଆର୍ ଦେଇଥିଲେ। ମାତ୍ର ଏଫଆଇଆର୍ ମୁତାବିକ କୌଣସି କାର୍ଯ୍ୟ ହେଲା ନାହିଁ। ଏ ସରକାରଙ୍କ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯେଉଁଥିପାଇଁ ଛାତ୍ରୀ ଜଣେ ଆତ୍ମହତ୍ୟା ପାଇଁ ନିଜେ ବିଷ ପିଇ ଦେଇଥିଲେ, ଯେଉଁଟାକି ବହୁତ ଦୁଃଖଦ ଘଟଣା, ଯେଉଁଟାକି କିଛି ଦିନ ତଳେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଉପରେ ହେଇଥିଲା, ଆଉ କାଲି ପରଦିନ ଆମର ମାଲକାନଗିରି ଜିଲ୍ଲାରେ ମଧ୍ୟ ଘଟିଛି। ଏଭଳି ଦୈନନ୍ଦିନ ଘଟୁଛି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏଇ ଯେଉଁ ପୁନରାବୃତ୍ତି ପୁଣି ଆମ ରାଇଘର ଅଞ୍ଚଳରେ ଘଟିଛି, ଯେଉଁଟାକି ବହୁତ ଦୁଃଖଦ ଘଟଣା, ସେଥିପାଇଁ ମୁଁ ଏ ସରକାରଙ୍କୁ ସୁଝାଇ ଦେବା ପାଇଁ ଚାହେଁ, ଏଇ ଘଟଣାର ବିହିତ ତଦନ୍ତ ହେଉ, ଆଉ ଯେଉଁ ଦୋଷୀ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଯେଉଁ ଜନୈକ ଛାତ୍ରୀ ଆଜି ଯିଏକି ଆଜି ଚିକିତ୍ସା ପାଇଁ ଯେଉଁ ଅର୍ଥବାଧକ ସାଜିକିରି ସେ ଆଜି ସେ ଚିକିତ୍ସାରୁ ବଞ୍ଚିତ ହେଇଥିଲେ, ଯାହାକୁ ନେଇ ଆଜି ଏମ୍ସ ହସ୍ପିଟାଲକୁ ରେଫର ହେଉଛି। ତେଣୁ ତାଙ୍କୁ ଯେମିତି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ସବୁ ଖର୍ଚ୍ଚ ବହନ କରାଯାଉ, ଆଉ ଛାତ୍ରୀଙ୍କର ଯେଉଁ ଆଶୁ ଆରୋଗ୍ୟ ମୁଁ କାମନା କରୁଛି। ଆଉ ଏ ସରକାରର ବିଫଳତା, ଯେଉଁଟାକି ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଥାନାରେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଥାନା ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି, ଆଜି କୌଣସି ଆକ୍ସନ୍ ହେଇନାହିଁ, ଯେଉଁଥିପାଇଁ ଆଜି ସେ ନ୍ୟାୟ ଆଶାରେ ଆଜି ନ ପାଇକିରି ସେ ଏଭଳି ପଦକ୍ଷେପ ନେଇଛି। ତେଣୁ ଏ ସରକାରକୁ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, କଡ଼ାରୁ କଡ଼ା ଯେଉଁ ଦୋଷୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ନ୍ୟାୟ ଦିଆଯାଉ। ଆଉ ସରକାରଙ୍କ ତରଫରୁ ଜନୈକ ଛାତ୍ରୀ ଯିଏକି ଅଧ୍ୟୟନରତ, ଯିଏକି ଜୟପୁର ନର୍ସିଂ କଲେଜରେ, ସେ ଛାତ୍ରୀଙ୍କର ଟୋଟାଲ ସ୍ୱାସ୍ଥ୍ୟ ପାଇଁ ଯାହା ବି ଅର୍ଥର ଆବଶ୍ୟକତା ଯାହା ରହିଛି ତାହା ସରକାର ବହନ କରନ୍ତୁ, ଆଉ ଛାତ୍ରୀ ଆରାମ ହୁଅନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଦେଖନ୍ତୁ, ବିଗତ ଦିନରେ ଆମେ ନାରୀ ଉପରେ ଯେଉଁ ଦିନଠୁ ଏ ସରକାର ଆସିଲା ସେଦିନଠୁ ନାରୀଙ୍କ ଉପରେ ଅତ୍ୟାଚାର ଚାଲିଛି। ଛାତ୍ରୀମାନଙ୍କର ଯୌନ ଶୋଷଣର ଶିକାର ହେଉଛନ୍ତି, ହଷ୍ଟେଲରେ ସୁରକ୍ଷିତ ନାହାନ୍ତି, ରୋଡ଼ ରାସ୍ତାରେ ଛାତ୍ରୀ ମହିଳା ଚାଲିପାରୁନାହାନ୍ତି। ଆଜି ଯେଉଁ ପ୍ରକାରର ସମସ୍ୟା ସୃଷ୍ଟି ହେଇଛି, ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ପ୍ରଦେଶ, ଟୋଟାଲ ଦେଶ ବି ଦେଖିଛି। ଏଭଳି ଯେଉଁ ଘଟଣା, ସମ୍ବେଦନଶୀଳ ଘଟଣା ଘଟୁଛି ବାରମ୍ବାର, ବିଗତ ଦିନରେ ମଧ୍ୟ ଘଟୁଥିଲା, କାଲି ବି ମାଲକାନଗିରି ଘଟିଛି, ଆଜି ରାୟଗଡ଼ରେ ଘଟିଛି। ତେଣୁ ଏଇଭଳି ଯେଉଁ ଘଟଣା ଘଟୁଛି ତା ବାଦେ ମଧ୍ୟ ଏ ସରକାର ଆଜି ଚୁପ୍ ଅଛି, ଯାହାକୁ ଏଇ ସରକାରର ବିଫଳତା କୁହା ନଗଲେ କ'ଣ କୁହାଯିବ? ତେଣୁ ଏ ସରକାର ସବୁ କ୍ଷେତ୍ରରେ ବିଫଳ ମାରିଛି, ଯାହାଦ୍ୱାରା କି କୌଣସି କାର୍ଯ୍ୟ ହେଇପାରୁନାହିଁ। ଥାନାରେ ଏଫଆଇଆର୍ ଦର୍ଜ କଲେ ମଧ୍ୟ ଥାନାରେ କୌଣସି ଇନଭେଷ୍ଟିଗେସନ ହେଉନାହିଁ, ଯିଏ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ମୁଁ ସରକାରଙ୍କୁ ଦୃଢ଼ ନିନ୍ଦା କରୁଛି, ଏଥିପ୍ରତି ବିହିତ ତଦନ୍ତ ହେଉ, ଆଉ ଯେଉଁ ଜନୈକ ଛାତ୍ରୀ ଯିଏକି ଅଭିଯୋଗ ଆଣିଥିଲେ, ତାଙ୍କର ଯେଉଁ ଅଭିଯୋଗ ପ୍ରକାରେ ତାଙ୍କର ଯେଉଁ ମାନେ ଆଜି ଲିପ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ କରାଯାଉ ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ହେଉ, ଆଉ ଛାତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କୁ ସରକାର ଯାହା ଅର୍ଥର ଆବଶ୍ୟକତା ବହନ କରନ୍ତୁ, ଆଉ ଛାତ୍ରୀର ଆଶୁ ଆରୋଗ୍ୟ ହେଉ। ଏଇ ମୁଁ ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ସରକାରଙ୍କୁ ଦାବି ସହ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କ ଶୀଘ୍ର ଆଶୁ ଆରୋଗ୍ୟ ହେଉ କାମନା କରୁଛି।
ଯେ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ ଆପଣମାନେ କି ଗତ 15 ତାରିଖ ଦିନ ପୀଡ଼ିତା ଛାତ୍ରୀ ଜଣକ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ପୋଲିସ 2 ଜଣଙ୍କୁ ଡାକି ପଚରା ଉଚରା କରି ଛାଡ଼ି ଦେଇଥିଲା। ଛାତ୍ରୀ ଜଣଙ୍କୁ ବିଚ୍ ରାସ୍ତାରେ ଅଭିଯୁକ୍ତ ପ୍ରେମିକ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ଘଟଣାକୁ ଘୋର ନିନ୍ଦା କରିଛି କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ସନରାଜ ଗଣ୍ଡ, ଘୋର ନିନ୍ଦା କରିଛନ୍ତି। ଯଦି ପୀଡ଼ିତା ଛାତ୍ରୀ ଜଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ ତ କଂଗ୍ରେସ ଦଳ ତରଫରୁ ଏହାକୁ ଘୋର ନିନ୍ଦା କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ଉମରକୋଟରୁ ମନୋଜ କୁମାର ନାୟକ, ରିପୋର୍ଟର୍ସ ଟୁଡେ।